କାଲି ଗୋଟେ ଲୋକ ମୋତେ 8ଟା 8:30 ଖଣ୍ଡେ ହେବ ଦେଲା, ଡକ୍ୟୁମେଣ୍ଟ ଦେଲା ତାର ପୋଲିସ ଭେରିଫିକେସନ୍ ଡକ୍ୟୁମେଣ୍ଟ ବନେଇବା ପାଇଁ। ଠିକ୍ ଅଛି, ତ ମୁଁ କହିଲି, ଭାଇ, ମୁଁ ବନେଇଦେବି, ଗୋଟେ ଡ୍ୟୁଟି ହେଇଗଲାଣି, ଟାଇମ୍ ହେଇଗଲାଣି, ଆଉ ମୁଁ ଗଲାବେଳକୁ ବନେଇ ଦେଇ ଯିବି। ଆଉ ତାର କାମ ବି ଥିଲା, ମୁଁ ଆଉ ବନେଇ ପାରିଲିନି। ସେ ବି ପେମେଣ୍ଟ ବି କରିଦେଇଥିଲା। ତ କ'ଣ ହେଇଛି, ମୁଁ ପଳେଇଲି, ଡ୍ୟୁଟି ପଳେଇଲି। ମୋତେ ସିଏ ପାଖାପାଖି ଡ୍ୟୁଟି ଯିବା ଭିତରେ ପାଖାପାଖି 10 ଥର ଫୋନ୍ କରିଛି। ମୁଁ କହିଲି, ଆଉ ଭାଇ, ମୁଁ ତ ବନେଇ ପାରୁନି, ଟାଇମ୍ ହେଇନି, ମୁଁ ସକାଳେ ଗଲେ ବନେଇଦେବି। କହିଲା, ସିଏ ତେଣି ତା ରୋଲ୍ ଚଲେଇଲା, ତମେ କଲନି, ଇଏ କଲନି, ସିଏ କଲନି, ଆଉ ମୁଁ କାଲି ସକାଳେ ମୋର ଦରକାର ଥିଲା। ମୁଁ କହିଲି, ଭାଇ, ଠିକ୍ ଅଛି, ମୁଁ ସକାଳେ ଗଲେ ବନେଇଦେବି। ସେ କହିଲା, ନହେଲେ ମୋ ପଇସା ଫେରେଇ ଦିଅ, ମୁଁ ଆଉ କୋଉଠି ବନେଇବି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ପଇସା ଫେରେଇଦେବି। ଆଉ ତାପରେ ମୁଁ କହିଲି, ହଉ ଠିକ୍ ଅଛି। ମୁଁ ଆଉ ଚୁପ୍ ରହିଲି, କିଛି କହିଲିନି। ଆଉ ଠିକ୍ 10ଟା ରାତିରେ ମୁଁ ତାକୁ ଫୋନ୍ କଲି। ମୁଁ କହିଲି, ଭାଇ, ମୁଁ ତମ ପଇସାଟା ଫେରେଇ ଦେଉଛି, ତମେ ଆଉ କୋଉଠି କରିଦିଅ। କହିଲା, ଭାଇ, ତମେ ଏତେ ରାତିରେ ମୋତେ କହୁଛ, ମୁଁ କୋଉଠି ଯିବି, କ'ଣ କରିବି? ମୁଁ କହିଲି, ଆଉ ନାଇଁ, ମୁଁ ଆଉ ବନେଇ ପାରିବିନି, ମୋ ସକାଳେ ବି କାମ ଅଛି, ଆଉ ମୁଁ ଟାଇମ୍ ହେବନି ମୋତେ। କହିଲା, ଆଉ ଭାଇ, କରିଦିଅ ଟିକେ। ଆଉ ଲୋକଙ୍କୁ ଭଲରେ କହିଲେ ହେବେନି, ତାଙ୍କୁ ଟିକେ ତେଢ଼େଇ ଦେଲେ ସେ ସାଇଜ ହେଇଯିବେ। ସିଏ ବି କଷ୍ଟମର ମାନୁଛୁ, ଠିକ୍ ଅଛି, ତା ମାନେ ନୁହେଁ ଯେ ସେ ପଇସା ଦେଇଛି ବୋଲି ଚଢ଼ିଯିବ ନା, ସେ ହବନି। ଠିକ୍ ଅଛି, ତ ପୁଣି ଏବେ ସକାଳ ଆସିଛି, ଡ୍ୟୁଟି ସରିଲା, ନାଇଟ୍ ସିଫ୍ଟ, ମୁଁ ଆସିଲି, ପୁଣି ତାର ପୋଲିସ ଭେରିଫିକେସନଟା ବନେଇବି, ଆଉ ବି କେତେ ଗୁଡ଼ା ପ୍ରିଣ୍ଟ ଫ୍ରିଣ୍ଟ ବାହାର କରିବି, କାମ ସାରିବା। ଆଉ ହଉ, ରହିଲି।